ଆରେ କଥା କ'ଣ, ତୁ ଆଜି ଏତେ ଶୀଘ୍ର ଚାଲି ଆପଣ?
ପଲ୍ଲବୀକୁ ୱେଟ୍ କରୁଛ ନା? Don't wait, ତାର ଫେରିବା ଆଜି ଲେଟ୍ ହେବ, କାରଣ ରାଜ ସହିତ ସେ ଡିନର କରିବାକୁ ଯାଇଛନ୍ତି।
ଓ, ଠିକ୍ ଅଛି, ଠିକ୍ ଅଛି।
If you don't mind, ମୋ ଭିତରକୁ ଆସିପାରିବି?
ହଁ, ଆସନ୍ତୁ। ବସନ୍ତୁ ସାର୍, ଏଇଠି ବସନ୍ତୁ। ଆପଣ ଏଇଠି ବସିଥାନ୍ତୁ, ମୁଁ ଆପଣଙ୍କ ପାଇଁ ଚା ତିଆରି କରି ଆଣୁଛି।
No, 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 ସେସବୁ କିଛି ଦରକାର ନାହିଁ, ତମେ ବସ ବସ। ପଲ୍ଲବୀ ଆଉ ତମେ ବହୁତ କ୍ଲୋଜ୍ ଫ୍ରେଣ୍ଡ ନୁହଁ? ଯେମିତି କେହି କାହା ବିନା ବଞ୍ଚିପାରିବନି।
ରାଇଟ୍ ସାର୍, ପଲ୍ଲବୀ ଆଉ ମୁଁ ପିଲାଦିନୁ ବହୁତ କ୍ଲୋଜ୍, କିନ୍ତୁ ଦୀର୍ଘ 8 ବର୍ଷ ପରେ ଆମେ ଦୁଇ ଜଣ ଦେଖା ହେଇଛୁ। ସେଥିପାଇଁ ଏବେ ଟିକେ ଆମ ଦୁଇ ଜଣଙ୍କର ବଣ୍ଡିଙ୍ଗ ବହୁତ ବେଶୀ ବଢ଼ିଯାଇଛି।
8 ବର୍ଷ? ତାମାନେ ଗତ 8 ବର୍ଷ ହେଲା ପଲ୍ଲବୀ ଏ ସହରରେ ନଥିଲେ। ଆଚ୍ଛା ମୁନମୁନ, ମୋତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗିଲା। ପଲ୍ଲବୀ ଏ ସହର ଛାଡ଼ି ଯିବା ପାଇଁ ଏମିତି ଜିଦ୍ ଧରି ବସିଥିଲେ ଯେ ସେ ପୁଣି ଥରେ ଟିକେଟ୍ ବୁକ୍ କରିବାକୁ ବାହାରିଥିଲେ। ତ ଏମିତି କ'ଣ ହେଲା ଯେ ସେ ତାଙ୍କ ଡିସିସନ୍ ଚେଞ୍ଜ କରିଦେଲେ? I mean, ସେ ଏଠି ରହିବା ପାଇଁ ପୁଣି ଥରେ ଡିସିସନ୍ ନେଲେ?
ସାର୍, ପଲ୍ଲବୀ ବୁଝିପାରିଲା ଯେ ସେ ଯେଉଁଠିକି ଗଲେ ବି ତା ଅତୀତରୁ ମୁକ୍ତି ପାଇପାରିବନି। ସେଇଥିପାଇଁ ସେ ଏଣେ ତେଣେ କୁଆଡ଼େ ନ ବୁଲି ଏଇଠି ରହି ସବୁ ପରିସ୍ଥିତିକୁ ସାମ୍ନା କରିବାର ନିଷ୍ପତ୍ତି ନେଲା।
ଆଚ୍ଛା ମୁନମୁନ, ତମେ ଦୁଇ ଜଣ ଚାଇଲ୍ଡହୁଡ଼ ଫ୍ରେଣ୍ଡ, ମାନେ ତମେ ଦୁଇ ଜଣ ଗୋଟେ ସ୍କୁଲରେ ଗୋଟେ କଲେଜରେ ବି ପଢ଼ିଥିବ?
ନାଇଁ ସାର୍, ଆମେ ଦୁଇ ଜଣ ଯାକ ଗୋଟେ କଲୋନୀରେ ରହୁଥିଲୁ ସତ, କିନ୍ତୁ ସେ ସନସାଇନ୍ ପବ୍ଲିକ୍ ସ୍କୁଲରେ ପଢ଼ୁଥିଲା ଆଉ ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲି।
Sunshine public school?
ଆମେ ଦୁଇ ଜଣ ପରସ୍ପରକୁ ବହୁତ ଭଲ ଭାବରେ ଜାଣିଥିଲୁ ସତ, କିନ୍ତୁ ଭଲ ଫ୍ରେଣ୍ଡ ହେଲୁ ମେହେନ୍ଦି କ୍ଲାସ୍ରୁ।
ୱାଓ, ତାହେଲେ ତମେ ଦୁଇ ଜଣ ଆର୍ଟିଷ୍ଟ। ଆଚ୍ଛା, କୋଉଠି ମେହେନ୍ଦି କ୍ଲାସ୍ କରିଥିଲ?
ସେମିତି କିଛି କୋଚିଂ କ୍ଲାସ୍ ନଥିଲା ସାର୍, ସେଇଥିପାଇଁ ଆମେ ସମସ୍ତେ ବାଙ୍କନିଧି କଲୋନୀ ମହାଦେବ ମନ୍ଦିରରେ ଏକାଠି ହଉ ଆଉ ସେଇଠି ପ୍ରାକ୍ଟିସ୍ କରୁ, ନୂଆ ପିଲାମାନଙ୍କୁ ଟ୍ରେନିଂ ଦେଉ, ଆଉ ଯେଉଁଠୁ ବି ମେହେନ୍ଦି ଅର୍ଡ଼ର ଆସେ ଆମେ ପୁରା ଗ୍ରୁପ୍ ଯାଇ ସେଇଠି କାମ କରୁ। ଆମ ସମସ୍ତଙ୍କ ଭିତରେ ପଲ୍ଲବୀ ସବୁଠୁ ଭଲ ମେହେନ୍ଦି କରେ ଆଉ ତା ଡିଜାଇନର ବି ବହୁତ ଭଲ ଡିମାଣ୍ଡ ଥିଲା।
ତମ ହାତରେ ଭଲ ମେହେନ୍ଦି ଆସୁନଥିଲା?
ଆସୁଥିଲା ନା ସାର୍, ହେଲେ ମୁଁ ସେକେଣ୍ଡ ବେଷ୍ଟ ଥିଲି।
ଆଚ୍ଛା ମୁନମୁନ, ତମ ପାଖରେ ଯଦି ଏତେ ବଢ଼ିଆ ଟ୍ୟାଲେଣ୍ଟ ଅଛି, ତାହେଲେ ତମେ ନିଜର ଗୋଟେ ମେହେନ୍ଦି ଷ୍ଟୁଡ଼ିଓ ଓପନ୍ କରୁନ କ'ଣ ପାଇଁ? ଆରେ ମୁଁ କିଛି ଭଲ ଭଲ ମେହେନ୍ଦି ଷ୍ଟୁଡ଼ିଓ ବାଲାଙ୍କୁ ଜାଣିଛି, ମୁଁ ସେମାନଙ୍କ ସହିତ କଥା ହେଇଯିବି। If you R interested, ତାହେଲେ ତମେ କାମ ଆରମ୍ଭ କରିପାରିବ।
ଅଫକୋର୍ସ ସାର୍, ମୁଁ କାମ ଆରମ୍ଭ କରିବି, କାରଣ ମୁଁ ମେହେନ୍ଦି କରିବାକୁ ବହୁତ ଭଲ ପାଏ। Thank you so much sir.
Thank God, ଯାହା ହଉ ମୁନମୁନ ମନରେ ଡାଉଟ୍ ଆସିଲାନି। ମୁଁ ଏଠିକି ପଲ୍ଲବୀଙ୍କ ପାଷ୍ଟ ଲାଇଫ୍ ଇନକ୍ୱାରି କରିବାକୁ ଆସିଥିଲି। ଏବେ ମୋତେ ସନସାଇନ୍ ପବ୍ଲିକ୍ ସ୍କୁଲ ଯାଇ ସେଠି ପଲ୍ଲବୀଙ୍କ ବିଷୟରେ ଇନକ୍ୱାରି କରିବାକୁ ପଡ଼ିବ। ତା ସାଙ୍ଗକୁ ପୁଣି ପ୍ରଦୀପକୁ କହିବାକୁ ପଡ଼ିବ ଯେ 5 ବର୍ଷ ପୂର୍ବର ନୁହେଁ, 8 ବର୍ଷ ପୂର୍ବର ରେକର୍ଡ଼ ଖୋଜିବ ସିଏ। ପଲ୍ଲବୀ, ପଛେ ଯାହା ବି ହେଇଯାଉ, ମୁଁ ତମ ପାଷ୍ଟ ନିଶ୍ଚୟ ଜାଣିବି, ନିଶ୍ଚୟ।